ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟା ବାଇଗଣରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ଗୋଟା ବାଇଗଣ ଗୋଟିଏ ପ୍ରକାର ଭଜା ଖାଇ ଖାଇ ବିରକ୍ତି ହେଇଗଲେନି, ଏହି ରେସିପିକୁ ନିହାତି ଦେଖି ନିଅନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ବହୁତ ଇଜି ଓ ଖାଇବା ପାଇଁ ବହୁତ ଟେଷ୍ଟି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଦେଖି ନିଅନ୍ତୁ। ସେଥିପାଇଁ ମୁଁ 1 ଇଞ୍ଚର ଅଦା, 4ଟିରୁ 5ଟି ରସୁଣ କୋଲା, ଗୋଟିଏ ପିଆଜକୁ କାଟି ରଖିଛି। ସେଥିରେ କିଛି ସୋରିଷକୁ ଦେଖନ୍ତୁ, ମୁଁ କିଛି ସୋରିଷ, ଧଳା ସୋରିଷକୁ ଦେଲି। ଏବେ 2ଟି ମୁଁ ଲଙ୍କା ଦେଲି, ରାଗ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ଜିରା ହାଫ୍ ଚାମଚ ସେଥିରେ ଦେଲି। କିଛି ବାଦାମକୁ ଦେଲି। ଦେଖନ୍ତୁ, ବାଦାମ ଦେଲେ ଟେଷ୍ଟ ଅଧିକା ହେବ, ସେଥିପାଇଁ ମୁଁ ବାଦାମ ନେଇଛି। ଆପଣମାନେ ମଗଜ ନେଇପାରନ୍ତି କିମ୍ବା କାଜୁ ବି ନେଇପାରନ୍ତି। ଏବେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ମୁଁ। ଦେଖନ୍ତୁ, କିଛି ବାଇଗଣକୁ, ଫ୍ରେଶ୍ ବାଇଗଣକୁ ନେଇଛି, ଭଲସେ ଧୋଇ ନେଇଛି। ଏବେ ତା ସାଇଡ଼ରୁ ମୁଁ କାଟି ରଖୁଛି। ଯେଉଁପରି ଭାବରେ କାଟୁଛି, ମଝିରୁ ସେହିପରି ଭାବରେ କଟ୍ କରିବେ। ଭିତରୁ କଟ୍ ରହିବ, ଆର ପାଖକୁ ଯେମିତି କାଟିବନି, ସେହିପରି ଭାବରେ ସବୁ ମୁଁ କାଟି ନେଲି। ଦେଖନ୍ତୁ, ଏବେ ମୁଁ ସେସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ସେଇ ମସଲାକୁ ଗୋଟିଏ ବାଉଲରେ ଦେଇଦେଲି। ଦେଖନ୍ତୁ, ବାଉଲରେ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ସେଇ ପେଷ୍ଟରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି ଓ କିଛି ବେସନକୁ ଦେଲି ଭଲ ବାଇଣ୍ଡିଙ୍ଗ ହେବା ପାଇଁ, ଟେଷ୍ଟ ଅଧିକା ଲାଗିବା ପାଇଁ। ଦେଖନ୍ତୁ, ଗୋଟିଏ ଚାମଚ ବେସନକୁ ଦେଲି। ସେସବୁ ଦେଲା ପରେ ଭଲସେ ମୁଁ ଦେଖନ୍ତୁ ଗୋଳେଇ ସାରିଲା ପରେ କଟ୍ କରିଥିବା ଜାଗାରେ ମୁଁ ସବୁ ମସଲା ଗୁଡ଼ିକ ଏହିପରି ଭାବରେ ଦେଇଦେଲି। ଦେଖନ୍ତୁ, ବାହାରକୁ କାଢ଼ିବେ ନାହିଁ, ତା ଭିତରେ ଦେବେ। ଏହିପରି ମୁଁ ସବୁ ବାଇଗଣ ମଝିରେ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଥିବ ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ସବୁ ବାଇଗଣରେ ମୁଁ ଦେଇଦେଲି। ଏବେ ତାହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ବେଶୀ କିଛି ତେଲ ନେଇନାହିଁ। ଆପଣମାନେ ଛାଣି ପାରନ୍ତି, ଜମା ଛାଣିବା ଦରକାର ନାହିଁ। କମ୍ ତେଲରେ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଯେକୌଣସି ତରକାରୀ କଲେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଯେକୌଣସି ତେଲ ନେଇପାରନ୍ତି। ଏବେ ତେଲ ଗରମ ହେଲା ପରେ ମୁଁ ଗୋଟିଏ ଗୋଟିଏ କରି ବାଇଗଣକୁ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ସବୁ ବାଇଗଣକୁ ଦେଇଦେଲି। ଏବେ କଭର କରି ବାଇଗଣ ସିଝିବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, କଭର କରି ମୁଁ 2 ମିନିଟ୍ ବାଇଗଣ ସିଝିବା ପାଇଁ ଛାଡ଼ିଥିଲି। ଏବେ ମୁଁ 2 ମିନିଟ୍ ପରେ କଭର ଖୋଲି ଆପଣମାନଙ୍କୁ ଦେଖିଦେଉଛି। ଏବେ 2 ମିନିଟ୍ ହୋଇଗଲାଣି, ବାଇଗଣ ସିଝିଲାଣି। ଅନ୍ୟ ପଟକୁ ଲେଉଟେଇ ଦେଖ ଦେବା। ଗୋଟିଏ ଗୋଟିଏ କରି ମୁଁ ଅନ୍ୟ ପଟକୁ ଏମିତି ଲେଉଟେଇ ଦେଲି ଅନ୍ୟ ପଟ ହେବା ପାଇଁ। ଦେଖନ୍ତୁ, ମୁଁ ସବୁ ଏହିପରି ଭାବରେ ଲେଉଟେଇ ନେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଗୋଟା ବାଇଗଣ ରେସିପି ଭଲ ଲାଗିବ। ଯଦି ଆପଣ ଭଲ ଲାଗେ, ଘରେ ଟ୍ରାଏ କରନ୍ତୁ। କେଉଁ ପ୍ରକାର ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କୁ ନେଇ ଆସିବି। ଏବେ ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଭଲସେ ଲେଉଟେଇ ଦେଇଛି। ଏବେ ମୁଁ ତାହାକୁ ଦେଖନ୍ତୁ, ଅଧା ହେଇସାରିଲାନି। ଏବେ ପୁଣି ମୁଁ କଭର କରି ଆଉ 2 ମିନିଟ୍ କଭର କରି ଏହାକୁ ଆଉ ଥରେ ସିଝିବା ପାଇଁ ଅନ୍ୟ ପଟକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ 2 ମିନିଟ୍ କଭର କରି ଛାଡ଼ିଦେଲି। 2 ମିନିଟ୍ ପରେ ମୁଁ କଭର ଖୋଲି ଦେଖନ୍ତୁ, ଏପଟ ସେପଟ କରି ଭଲସେ ଫ୍ରାଏ କରି ନେଇଛି। ଦେଖନ୍ତୁ, ନାଲି କଲର୍ ହେଇସାରିଲାନି, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଆପଣମାନେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ।